ମଣିପୁର ହିଂସା ପ୍ରସଙ୍ଗ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ଆଲୋଚନା। ସେପଟେ ବିଗିଡ଼ିଲା ରାଜନୀତି। ମଣିପୁରରେ ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଏନ୍ପିପି। ମଡେଲ ସମ୍ପ୍ରଦାୟର 6 ଜଣଙ୍କୁ ଅପହରଣ ପରେ ହତ୍ୟା। ନଦୀରୁ ମିଳିଲା ଆଉ 2 ମୃତଦେହ। 6 ଜିଲ୍ଲାରେ କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ। ବିଧାନସଭା ନିର୍ବାଚନ ଆଗରୁ ଦିଲ୍ଲୀରେ ପୁଣି ଆୟାରାମ ଗୟାରାମ। ମନ୍ତ୍ରୀ ପଦ ସହିତ ଆପ୍ ଛାଡ଼ିଲେ କୈଳାସ ଗେହଲଟ। କହିଲେ, ଲୋକଙ୍କ ସେବା ଛାଡ଼ି ରାଜନୈତିକ ଅଭିଳାଷରେ ମାତିଛି ଦଳ। ପାର୍ଟିର ଜବାବ, କୈଳାସକୁ ଘାରିଛି ଇଡି ସିବିଆଇର ଡର। ସେପଟେ ଆମ୍ ଆଦମୀ ପାର୍ଟିରେ ସାମିଲ ହେଲେ ପୂର୍ବତନ ବିଜେପି ବିଧାୟକ ଅନିଲ ଝା। ଜାତୀୟ ରାଜଧାନୀ ଦିଲ୍ଲୀରେ ହିଟ୍ ଆଣ୍ଡ ରନ୍। ଜଣେ ମହିଳା, ଦୁଇ ବୃଦ୍ଧଙ୍କୁ ଧକ୍କା ଦେବାକୁ କାବୁ କାର୍। ଅନେକ ମିଟର ଘୋଷାଡ଼ି ନେଇଗଲା କାର୍। ସମସ୍ତ 3 ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ। ଉତ୍ତମନଗର ଟର୍ମିନାଲ ନିକଟରେ ଏ ଦୁର୍ଘଟଣା। ତନାଘନା କରୁଛି police. Bollywood film Pushpa 2 trailer release ଅବସରରେ ବେକାବୁ ହେଲା ଭିଡ଼। ବିହାର ପାଟନାରେ ଚାଲିଥିଲା କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ ଓ ଅଭିନେତ୍ରୀ ରଶ୍ମିକା ମନ୍ଧାନା। ଦେଖିବାକୁ ଲାଗିଥିଲା ହଜାର ହଜାର ପ୍ରଶଂସକଙ୍କ ଭିଡ଼। ବେକାବୁ ହେବାରୁ ଲାଠିଚାର୍ଜ କଲା ପୋଲିସ। ଏକାଧିକ ଲୋକ ଆହତ। ସେପଟେ ଆଜି ଦୁର୍ଘଟଣାର ଦିନ। କେଉଁଝର ଗୋରାସ ହାଟ ଛକରେ ଓଲଟିଲା ଯାତ୍ରା ପାର୍ଟି ଗାଡ଼ି। କାର ଓଲଟି 4 ଗୁରୁତର ହୋଇ କରଞ୍ଜିଆ ହସ୍ପିଟାଲକୁ ସ୍ଥାନାନ୍ତର। ସେପଟେ ଖୋର୍ଦ୍ଧା ରଣପୁର ଲୋଧଚୁଆରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ 3 ମୃତ, ଜଣେ ଗୁରୁତର। ନବୀନ ସରକାର ସମୟରେ ପଡ଼ିଥିଲା ହକିର ଭିତ୍ତିଭୂମି। ସର୍ବବୃହତ୍ ଷ୍ଟାଡିୟମ ସହ ଖେଳାଳିଙ୍କୁ ମିଳିଥିଲା ବିଶ୍ୱସ୍ତରୀୟ ସୁବିଧା। ସଫଳ ହେଲା କ୍ରୀଡ଼ା ରାଜଧାନୀର ସ୍ୱପ୍ନ। 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶାକୁ ସ୍ୱର୍ଣ୍ଣ। ଫାଇନାଲରେ ହ୍ୟାଟ୍ରିକ୍ ଗୋଲ୍ କରି ପ୍ରଶଂସା ସାଉଁଟିଲେ ଖେଳାଳି ଶିଲାନନ୍ଦ ଲାକ୍ରା। ଶୁଭେଚ୍ଛାର ସୁଅ। ଜନସମୁଦ୍ର ପାଲଟୁଛି କଟକ ବାଲିଯାତ୍ରା। ତୃତୀୟ ଦିନରେ ବି ଖଚାଖଚ ଭିଡ଼। ସଜେଇ ହୋଇଛି କଟକ ଇନ୍ କଟକ ପାଭିଲିୟନ। ଭଳିକି ଭଳି ଆଲୋକମାଳାରେ ଉତ୍ସବମୁଖର ପରିବେଶ। ଶୋଭା ପାଉଛି ଓଡ଼ିଆର ଗୌରବମୟ ଇତିହାସ। ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ନାୟକ ଓ ନାୟିକାଙ୍କ ବିରଳ ଛବି ସ୍ଥାନିତ।